ରାଜ୍ୟ କ୍ରୀଡ଼ା ଓ ଯୁବ ସେବା ବିଭାଗ ପକ୍ଷରୁ ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ପ୍ରଦାନ। ଏକ ସ୍ୱତନ୍ତ୍ର ଉତ୍ସବରେ କ୍ରୀଡ଼ା ବ୍ୟକ୍ତିତ୍ୱଙ୍କୁ ସମ୍ମାନିତ କରାଯାଇଛି। ଭିଡିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖେଳାଳି ଓ କୋଚ୍ଙ୍କୁ ପୁରସ୍କାର ପ୍ରଦାନ କରିଛନ୍ତି। ମହିଳା ହକି ଦଳର ଡିଫେଣ୍ଡର ଦୀପଗ୍ରେସ୍ ଏକ୍କାଙ୍କୁ ସମ୍ମାନିତ କରାଯାଇଛି। ଅନ୍ତର୍ଜାତୀୟ para athlete Jayanti Behera, chess coach Satyaranjan Patnaik, chess star Padmini Rout, କିସ୍ ଛାତ୍ରୀ ତଥା ରଗ୍ବି ଖେଳାଳି ହୁପି ମାଝୀ, ରାଜଶ୍ରୀ ମହାପାତ୍ର ଓ ମନୀଷା ମାରେଲ ଏବଂ ସନ୍ତରଣକାରୀ ପ୍ରତ୍ୟାଶା ରାୟଙ୍କୁ ପୁରସ୍କୃତ କରାଯାଇଛି। ମୋଟ 11 ଜଣଙ୍କୁ ପୁରସ୍କୃତ କରାଯାଇଛି। ପୁରସ୍କାର ବିଜେତାଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଭିନନ୍ଦନ ଜଣାଇଛନ୍ତି। ଏହି ଅବସରରେ ଓଡ଼ିଶାକୁ ଗ୍ଲୋବାଲ ସ୍ପୋର୍ଟସ ସେଣ୍ଟରରେ ପରିଣତ କରିବାକୁ ନିଆଯାଇଥିବା ପଦକ୍ଷେପ ସମ୍ପର୍କରେ କହିଥିଲେ ମୁଖ୍ୟମନ୍ତ୍ରୀ।
Congratulate the two young girls from Kendrapara who have received the Breakthrough Award for showing exceptional courage and saving many lives. They are indeed a shining example of selfless service and an inspiration for the youth.
In spite of the complexities of organizing such multidisciplinary games involving more than 4,000 athletes and officials, the event was organized successfully. This shows the rising stature of Odisha in the sports arena. It's all possible due to the vision of Honorable Chief Minister.
ଏଇଟା ଗୋଟେ ନିଆରା ଅନୁଭୂତି ଥିଲା ଆଉ ମୁଖ୍ୟମନ୍ତ୍ରୀ ତାଙ୍କ ପ୍ରକୋଷ୍ଠରୁ ଆମକୁ ସମ୍ବୋଧିତ କଲେ ଏବଂ କ୍ରୀଡ଼ାମନ୍ତ୍ରୀ ଆମକୁ ପୁରସ୍କାର ପ୍ରଦାନ କଲେ। ତ ମୁଁ ବହୁତ ଆନନ୍ଦିତ, ବହୁତ ଖୁସି ଆଉ ଯେ ଗୋଟେ ଚେସ୍ ଖେଳକୁ ରାଜ୍ୟରେ ଗୋଟେ ବଡ଼ ସ୍ୱୀକୃତି ମିଳିଛି କହିଲେ ଅତ୍ୟୁକ୍ତି ହେବ ନାହିଁ।
ମୁଁ ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ପାଇଥିବାରୁ ବହୁତ ଖୁସି ଅଛି, ଖୁସି ଅନୁଭବ କରୁଛି ଏବଂ ଆଉ ସ୍ପୋର୍ଟସ୍ ମିନିଷ୍ଟର ଆଉ ହେଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବି ଧନ୍ୟବାଦ ଜଣାଉଛି। ଜଗନ୍ନାଥଙ୍କ କୃପା, ଓଡ଼ିଶାବାସୀଙ୍କ ସମ୍ଭବ ଆଶୀର୍ବାଦରୁ ମୁଁ ହେଲା ଆଜି ବିଜୁ ପଟ୍ଟନାୟକ ଆୱାର୍ଡ଼ ପାଇଛି।